ଏ ରଙ୍ଗବତୀ ରଙ୍ଗବତୀ କନକ ଲତା, ହସି ପଦେ କହଲୋ କଥା। ହେ ରଙ୍ଗ, ହେ ରଙ୍ଗ, ହେ ରଙ୍ଗ, ରଙ୍ଗ।
ମଦ ପିଇଛୁ ନା ଗଞ୍ଜେଇ ଟାଣି?
କାହିଁକି?
ଏମିତି କାହିଁକି ହଉଛୁ?
ଲୋ, ଆଜି ଆମ ସାନ ବାବୁଙ୍କ ବାହାଘର ପ୍ରସେସନଟି।
ମୁଁ ଜାଣିନି।
ମୁଁ ଏମିତି ହେବିନି ତ କିଏ ଏମିତି ହବ? ଏଇ ଦେଖ ଗଙ୍ଗା, ମୁଁ ନାଚି ନାଚି କେମିତି ଝାଳ ନାଳ ହେଇଗଲେଣି, ବୁଝିଲୁ ଗଙ୍ଗା? ଆମ ବାହାଘରକୁ ଆମେ ଠିକ ଏମିତି ପ୍ରସେସନ କରିବା। ତେରି ଝଲକ ସରଫି ଶ୍ରୀବଲ୍ଲୀ ନେ ନାମ।
କହିଲା ଆମ ବାହାଘରକୁ ଏମିତି ପ୍ରଶଂସନ କରି ବାହା ହବା।
ସେ କରେଇ ଦବୁନି।
ଆଉ ତୋ ଭଳି ଗୋଟେ ଟ୍ରକ ଡ୍ରାଇଭରକୁ ଏ ଗଙ୍ଗା ପ୍ରଶଂସନ କରି ବାହା ହବ?
ଅସୁବିଧା କଣ?
ମନେ ମନେ ଜମିଦାର ଭାବୁଛ।
जानू वानू जो कहता है, बीवी तेरी हूँ लगता है सामे मोर सामे। मैं सामी सामी जो कहती हूँ, मर्द मेरा तू लगता है सामे मोर सामे।
ଏ ଗଙ୍ଗା, ଇଏ କଣ ବେ ଇଏ?
ତୁ ଶଳା ଟ୍ରକ ଡ୍ରାଇଭର, କିଛି ବୁଝିପାରିବୁ।
ଏ ଗଙ୍ଗା, ବାରମ୍ବାର ସେମିତି ମତେ ଟ୍ରକ୍ ଡ୍ରାଇଭର ଟ୍ରକ୍ ଡ୍ରାଇଭର କହିବୁନି।
ଆଉ କଣ କହିବି?
କିଛି କରିପାରିବିନି ତ?
ନା।
କିଛି କରିପାରିବିନି ତ? ଯଦି କିଛି କରିପାରିବିନି, ତାହେଲେ ଶିବ ଠାକୁର ଯେମିତି ଗଙ୍ଗାକୁ ମୁଣ୍ଡରେ ମୁଣ୍ଡେଇଛନ୍ତି, ମୁଁ ସେମିତି ତତେ ମୁଣ୍ଡରେ ମୁଣ୍ଡେ ବହେ ନାଚିଯିବି।
तेरी झलक अशरफी श्रीवल्ली नैना मदक बर्फी।
ସବୁ ଆରେ ପୁଅ ବୋପା ଗାଡ଼ିରୁ ଓହ୍ଲେଇ ସାରିଲେଣି।
ବାବୁ।
ସେମାନଙ୍କୁ ବନ୍ଦାପନା କରିବା ପାଇଁ କିଛି ବନ୍ଦୋବସ୍ତ ହେଇଛି ନା ନାଇଁ?
ଓ ଗଙ୍ଗା, କିଛି
ଆରେ ବଶିଷ୍ଠ କୁଆଡ଼େ ଗଲା?
କକା ସବୁ ରେଡି କରିଦେଇଛନ୍ତି।
କଣ କରିବୁ?
ବଶିଷ୍ଠ ହାଜର ସିଆର।
ଏ, ମୁଁ ଜାଣିଛି ଜାଣିଛି, ତୁ ଯୋଉଠି ଅଛୁ ଏସବୁର ବନ୍ଦୋବସ୍ତ ନ ହେଇଛି କୁଆଡ଼େ। ଠିକ ଅଛି, ତମେ ଏଠି ଅପେକ୍ଷା କର, ମୁଁ ସଙ୍ଗେ ସଙ୍ଗେ ପୁଅ ବୋହୂ।
ଆଜ୍ଞା, ଯାଆନ୍ତୁ ବାବୁ, ଯାଆନ୍ତୁ।
ଗଙ୍ଗା।
କକା।
ବନ୍ଦାପନା ଥାଳି ଦ। ଶିବା।
ଆଜ୍ଞା।
ନେ ଶଙ୍ଖ ଫୁଙ୍କ।
ଆଉ ତମେ?
ମୁଁ ମଙ୍ଗଳାଷ୍ଟକ ପଢିବି।
ଚାଲୋ।
ଓಂ ମଙ୍ଗଳଂ ଭଗବାନ ବିଷ୍ଣୁ, ମଙ୍ଗଳଂ ମଧୁସୂଦନ, ମଙ୍ଗଳଂ ପୁଣ୍ଡରୀକାକ୍ଷ, ମଙ୍ଗଳଂ ଗରୁଡ଼ଧ୍ୱଜ, ମାଧବ ମାଧବ ବିପ୍ର, ମାଧବ ମାଧବ ହରି, ସ୍ମରନ୍ତି ସାଧବା ନିତ୍ୟେ ସର୍ବକାର୍ଯ୍ୟେଷୁ ମାଧବ।
ମା, ଏଥର ଓଢଣା ଖୋଲ।
ଏଥର ଓଢ଼ଣା ଖୋଲ ମା।
ଆରେ ମୋ ବୋହୂ ତା ଉଠଣା ଖୋଲି ସାରିଲା ପରେ ତା ମୁହଁ ଦେଖି ତମେ ସମସ୍ତେ ଟେରା ହେଇଯିବ।
ଆଉ ସମସ୍ତଙ୍କୁ ଟେରା ବନେଇବା ପାଇଁ ମୁଁ ମୋ ସ୍ତ୍ରୀର ଓଢ଼ଣା
ହଁ, ସାନ ବାବୁ, ଓଢ଼ଣା ଖୋଲିବ ଧୀରେ ଧୀରେ।
ହାତ ପାପୁଲିରେ ମୁଠେଇ ଧରିଲେ ସବୁ ବାଲି ତଳେ ଖସି ପଡ଼େ। ସମୟ ସାଥିରେ ଜୀବନ ପରିକା ପବନରେ ସେଇ ବାଲି ଉଡ଼େ। ପାଦ ଚିହ୍ନ ପରି ଲିଭେ ପରିଚୟ, ପାଦ ଚିହ୍ନ ପରି ଲିଭେ ପରିଚୟ, ଠିକଣା ସହଜେ ଛଟକରେ।
କଣ ହେଲା କାକା, ମୋ ଗୀତାକୁ ଦେଖି ଏମିତି ଚମି ପଡ଼ିଲ ଯେ? ମୋ ଗୀତା ଦେଖିବାକୁ କେମିତି?
ସାକ୍ଷାତ ଲକ୍ଷ୍ମୀ ଠାକୁରାଣୀ। ତମ ସ୍ତ୍ରୀ ଜମିଦାର ଘରର ବୋହୂ, ସେ କଣ ଯାଇତାଇ ଘରର ବୋହୂ ହେଇଛି କି? ହଁ, ସାକ୍ଷାତ ଲକ୍ଷ୍ମୀ ଠାକୁରାଣୀ।
ହେଲେ ବିଚାରୀଟା ବାପ ଛେଉଟ। ଝିଅର ଏଇ ସୁଖ ଦେଖିବା ଆଗରୁ ତା ବାପା ମରିଯାଇଛନ୍ତି। ତୁ ସେଥିପାଇଁ ଆଦୌ ମନ ଦୁଃଖ କରନା ରେ ମା। ତୋର ସିନା ଗୋଟିଏ ବାପା ମରିଯାଇଛି, ହେଲେ ଏଠି ତୋର ଦି ଦିଟା ବାପା ଅଛନ୍ତି। ଇଏ ମୋ ସାଙ୍ଗ ବଶିଷ୍ଠ। ମୋ ପାଖରୁ ତୁ ଯେତିକି ସ୍ନେହ ପାଇବୁ, ତା ପାଖରୁ ମଧ୍ୟ ତୁ ସେତିକି ସ୍ନେହ ପାଇବୁ। ଏ ବଶିଷ୍ଠ, ତୁ ମୋ ବୋହୂକୁ ଓଡ଼ିଆ ଘରର ସଣ୍ଠଣା ଶିଖେଇଦେବୁ। ଆଉ ମା ଗଙ୍ଗା, ତୁ ମୋ ବୋହୂକୁ ଘର କରଣା ଶିଖେଇଦେବୁ।
ବାବୁ। ହଁ ବାବୁ, ଘର ଓଳେଇବା, ଝୋଟି ଚିତା ପକେଇବା, ବେସର ବାଟିବା, ଭାତ ରାନ୍ଧିବା, ମୁଁ ସବୁ ଶିଖିଛି, ବସିକି ଶିଖେଇ।
ଏ, ର, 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 ର।
କଣ ମାରିବୁ ନା କଣ?
ସିଏ ଆମ ଘରର ମା ସାନ୍ତାଣୀ ନା ତୋ ଭଳିଆ ଚାକରାଣୀ?
ଶିଖି।
ଘର ଓଳେଇବେ, ବାସନ ମାଜିବେ, କଜିଆ କରିବେ, କଜିଆ କରୁଣି ମାଇକି।
ଏ ଶିବା।
ବାବୁ।
ତୁ ମୋ ଗଙ୍ଗାକୁ କେବେ ଚାକରାଣୀ ବୋଲି କହିବୁନି।
ମୁଁ ତ ମା ଘର ଓଳେଇବେ।
ସିଏ ମୋ ଝିଅ।
ମୋ ଗୀତାର ହାତକୁ କେବେ ଓଦା କରିବାକୁ ଦବନି।
ତା ନହେଲେ ତା ହାତରୁ ମେହେନ୍ଦି ଲିଭିଯିବ। ତା ପାଦକୁ କେବେ ତଳେ ପକେଇଦବନି, କାହିଁକି ନା ତା ପାଦରୁ ଅଳତା ଧୋଇଯିବ।
ଏ ମା ଗଙ୍ଗା।
ବାବୁ।
ପୁଅ ବୋହୂ ଯୋଉ ଘରେ ରହିବେ, ସେ ଘରଟାକୁ ତୁ ଭଲ ଭାବରେ ସଜେଇ ଦେଇଛୁ ନା?
ହଁ। ହଁ ବାବୁ, ଆମ ବଗିଚାରେ ଯେତେ ସବୁ ଗେଣ୍ଡୁ ଫୁଲ ହେଇଥିଲା, ମୁଁ ସବୁ ଯାକ ତୋଳି ଆଣି ମାଳ କରି ସେ ଘରଟାକୁ ସଜେଇ ଦେଇଛି। ତମେ ସେ ଘର ଦେଖିଲେ ଜମା ଚିହ୍ନି ପାରିବନି ବାବୁ, କହିବ ଏଇଟା ଘର ନା ଗୋଟେ ଫୁଲ ବଗିଚା।
ହଁ, ଚାକରାଣୀର ବୁଦ୍ଧି କେତେ!
ଏ!
ହେଲା ଗଲା, ଗେଣ୍ଡୁ ଫୁଲରେ ସଜେଇ ଦେଇଛି।
ଆଉ କଣ କରିଥାନ୍ତି?
ଇଲୋ, ସେଠି କଣ ସତ୍ୟନାରାୟଣ ପାଲା ହବ? ବାବୁ, ମୁଁ ସାଙ୍ଗେ ସାଙ୍ଗେ ବଜାର ଯାଉଛି, ପୁଳାଏ ରଜନୀଗନ୍ଧା, ପୁଳାଏ ଗୋଲାପ ନେଇ ଆସିବି, କରିକି ଆହୁରି ସୁନ୍ଦର କରି ସଜେଇ ଗେଣ୍ଡୁ ଫୁଲ ଆୟ।
ଆଣିକି ଦେଲୁନି।
ନେ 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 ନେ।
ତୋ ପାଖରେ ପଇସା ନାହିଁ।
ନେ।
ବାବୁ ଗୋଟେ
ଶୀଘ୍ର ଆସିବୁ।
ଆଜ୍ଞା, ଗଲି, ଆସିଲି।
ହେ ଶିବା, ଗୋଟେ ଗୋଲାପ ଆଣ।
ଶ୍ରଦ୍ଧାରେ।
ମିଲନ, ତୁ ବୋହୂକୁ ନେଇ ଭିତରକୁ ଆ, ମୁଁ ଦେଖୁଛି ସେପଟରେ କଣ ବନ୍ଦୋବସ୍ତ ହେଲା ନା ନାହିଁ।
ଆଜ୍ଞା।
ଏ ମା ଗଙ୍ଗା।
ବାବୁ।
ତୁ ମୋ ସାଙ୍ଗରେ।
ହଁ, ଚାଲ ବାବୁ।
ହ୍ୟାଲୋ, ଓ ସନ୍ଦୀପ, ହଁ, okay, just a minute, ମୁଁ ଆସୁଛି। ଗୀତା, ମୋର ଜଣେ ଫ୍ରେଣ୍ଡ ବାଙ୍ଗାଲୋର ଆସି ମୋତେ ବାହାରେ ୱେଟ୍ କରୁଛି, ମୁଁ ତାକୁ ଟିକେ ଆଟେଣ୍ଡ କରି ଆସୁଛି, ତମେ ଭିତରକୁ ଯାଅ। କାକା, ତମେ ଗୀତାକୁ ଆମ ରୁମକୁ ନେଇଗଲ, ନେଇଯାଅ।
ଏ ଗଙ୍ଗା।
କଣ?
ରଙ୍ଗବତୀ ରେ ରଙ୍ଗବତୀ, ରଙ୍ଗବତୀ ରେ ରଙ୍ଗବତୀ, ଏ ରଙ୍ଗବତୀ ରଙ୍ଗବତୀ କନକ ଲତା, ହସି ପଦେ କହଲୋ କଥା। ହେ ରଙ୍ଗ, ହେ ରଙ୍ଗ, ହେ ରଙ୍ଗ ରଙ୍ଗ।
ମଦ ପିଇଛୁ ନା ଗଞ୍ଜେଇ ଟାଣି?
କାହିଁକି?
ଏମିତି କାହିଁକି ହଉଛୁ?
ଇଲୋ, ଆଜି ଆମ ସାନ ବାବୁଙ୍କ ବାହାଘର ପ୍ରସେସନଟି।
ମୁଁ ଜାଣିନି କି?
ମୁଁ ଏମିତି ହେବିନି ତ କିଏ ଏମିତି ହବ? ଏଇ ଦେଖ ଗଙ୍ଗା, ମୁଁ ନାଚି ନାଚି କେମିତି ଝାଳ ନାଳ ହେଇଗଲେଣି, ବୁଝିଲୁ ଗଙ୍ଗା? ଆମ ବାହାଘରକୁ ଆମେ ଠିକ ଏମିତି ପ୍ରସେସନ କରିବା। ତେରି ଝଲକ ସରଫି ଶ୍ରୀବଲ୍ଲୀ ନେ ନାମ।
କହିଲା ଆମ ବାହାଘରକୁ ଏମିତି ପ୍ରଶଂସନ କରିବା ହବା।
ସେ କରେଇ ଦବୁନି।
ଆଉ ତୋ ଭଳି ଗୋଟେ ଟ୍ରକ ଡ୍ରାଇଭରକୁ ଏ ଗଙ୍ଗା ପ୍ରଶଂସନ କରିବା ହବ?
ଅସୁବିଧା କଣ?
ମନେ ମନେ ଜମିଦାର ଭାବୁଛ।
तू जानू वानू जो कहता है, बीवी तेरी हूँ लगता है सामे मोर सामे। मैं सामी सामी जो कहती हूँ, मर्द मेरा तू लगता है सामे मोर सामे।
ଏ ଗଙ୍ଗା, ଇଏ କଣ ବେ ଇଏ?
ତୁ ଶଳା ଟ୍ରକ ଡ୍ରାଇଭର, କିଛି ବୁଝିପାରିବୁ।
ଏ ଗଙ୍ଗା, ବାରମ୍ବାର ସେମିତି ମତେ ଟ୍ରକ୍ ଡ୍ରାଇଭର ଟ୍ରକ୍ ଡ୍ରାଇଭର କହିବୁନି।
ଆଉ କଣ କହିବି?
କିଛି କରିପାରିବିନି ତ?
ନା।
କିଛି କରିପାରିବିନି ତ? ଯଦି କିଛି କରିପାରିବିନି, ତାହେଲେ ଶିବ ଠାକୁର ଯେମିତି ଗଙ୍ଗାକୁ ମୁଣ୍ଡରେ ମୁଣ୍ଡେଇଛନ୍ତି, ମୁଁ ସେମିତି ତତେ ମୁଣ୍ଡରେ ମୁଣ୍ଡେ ବହେ ନାଚିଯିବି।
तेरी झलक अशरफी श्रीवल्ली नैना मदक बर्फी।
ସବୁ ଆରେ ପୁଅ ବୋପା ଗାଡ଼ିରୁ ଓହ୍ଲେଇ ସାରିଲେଣି?
ବାବୁ। ଆଜ୍ଞା।
ସେମାନଙ୍କୁ ବନ୍ଦାପନା କରିବା ପାଇଁ କିଛି ବନ୍ଦୋବସ୍ତ ହେଇଛି ନା ନାହିଁ?
ଓ, ଗଙ୍ଗା କିଛି
ଆରେ ବଶିଷ୍ଠ କୁଆଡ଼େ ଗଲା?
କକା ସବୁ ରେଡି କରିଦେଇଛନ୍ତି।
କଣ କରିବୁ?
ବଶିଷ୍ଠ ହାଜର ସିଆର।
ଏ, ମୁଁ ଜାଣିଛି ଜାଣିଛି, ତୁ ଯୋଉଠି ଅଛୁ ଏସବୁର ବନ୍ଦୋବସ୍ତ ନ ହେଇଛି ଠିକ ଅଛି, ତମେ ଏଠି ଅପେକ୍ଷା କର, ମୁଁ ସଙ୍ଗେ ସଙ୍ଗେ ପୁଅ ବୋହୂ।
କଥା ଇଏ? ଆଜ୍ଞା, ଯାଆନ୍ତୁ ବାବୁ, ଯାଆନ୍ତୁ।
ଗଙ୍ଗା।
କକା।
ବନ୍ଦାପନା ଥାଳି ଦ। ଶିବା।
ଆଜ୍ଞା।
ନେ ଶଙ୍ଖ ଫୁଙ୍କ।
ଆଉ ତମେ?
ମୁଁ ମଙ୍ଗଳାଷ୍ଟକ ପଢିବି।
ଚାଲୋ।
ଓಂ ମଙ୍ଗଳଂ ଭଗବାନ ବିଷ୍ଣୁ, ମଙ୍ଗଳଂ ମଧୁସୂଦନ, ମଙ୍ଗଳଂ ପୁଣ୍ଡରୀକାକ୍ଷ, ମଙ୍ଗଳଂ ଗରୁଡ଼ଧ୍ୱଜ, ମାଧବ ମାଧବ ବିପ୍ର, ମାଧବ ମାଧବ ହରି, ସ୍ମରନ୍ତି ସାଧବା ନିତ୍ୟେ ସର୍ବକାର୍ଯ୍ୟେଷୁ ମାଧବ।